ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ। ଗାଁ ଠାରୁ ସହର ସମସ୍ତେ ପାଳୁଛେ 80ତମ ସ୍ୱାଧୀନତା ଦିବସ। ଆମେ ଆସି ପହଞ୍ଚିଛୁ। ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଅଛନ୍ତି ଏଠି। ଜାତୀୟ ପତାକା ଉତ୍ତୋଳନ ହେବାର ବ୍ୟବସ୍ଥା ହେଇଛି ଏବଂ ଇଏ କେଉଁ ସ୍କୁଲର ନୁହଁ, ଇଏ ହେଉଛି ଏକ ଅନୁଷ୍ଠାନ ଯିଏକି ଭାରତ ମାତାର ଏ ଗାଥା ଗାରିମାକୁ ନିଜର ନିଜେ ମନେ ପକାଇବା ସହିତ ଏ କୁନି କୁନି ପିଲାଙ୍କ ଗହଣରେ ଆଜି ନୁହେଁ, ଇଏ ଦୀର୍ଘ ବର୍ଷ ଧରି ଏ ତାଙ୍କର କାର୍ଯ୍ୟକ୍ରମ କରି ଆସୁଛନ୍ତି ଏବଂ ଭାରତ ମାତାକୁ ସମ୍ମାନ ଜଣାଉଛନ୍ତି। ଗାଁ ଠାରୁ ସହର ସମସ୍ତେ ପାଳୁଛନ୍ତି ଏ ଭାରତ ମାତାର ବିଜୟର ଗାଥାର ପ୍ରତୀକ ଆମେ କହିପାରିବା ସ୍ୱାଧୀନତା ଦିବସ। ଏ ବର୍ଷ ଆମେ ପାଳୁଛେ 80ତମ ସ୍ୱାଧୀନତା ଦିବସ। ତେଣୁ ଯଦି ଦର୍ଶକ ବନ୍ଧୁ କହିବା, ଅନେକ ଶିକ୍ଷାନୁଷ୍ଠାନ ଏବଂ ରାଜ୍ୟସ୍ତରୀୟ, ଆମେ ଯଦି କହିବା ସର୍ବଭାରତୀୟ ସ୍ତରରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଉଦ୍ଘାଟନ କଲେ ପତାକା। କିନ୍ତୁ ଆମେ ଏମିତି ଏକ ସଂଗଠନ ଆସି ପହଞ୍ଚିଛନ୍ତି ଯିଏକି କୁନି କୁନି ପିଲାମାନଙ୍କ ସହିତ ଇଏ ଆଜି ନୁହେଁ, ଦୀର୍ଘ ବର୍ଷ ଧରି ଏ ଭାରତ ମାତାର ପ୍ରତୀକ ଦିବସକୁ ପାଳନ କରନ୍ତି ଏବଂ କେଉଁଠି ନା କେଉଁଠି ବିଜୟର ଯେଉଁ ତ୍ରିରଙ୍ଗା ଏଇଠି ମଧ୍ୟ ଉଡ଼େ। ଇଏ କୌଣସି ଅନୁଷ୍ଠାନ ନୁହେଁ, କିନ୍ତୁ ଏକ ବ୍ୟବସାୟିକ ଅନୁଷ୍ଠାନ କହିପାରିବା। ଏଇ ବ୍ୟବସାୟିକ ଅନୁଷ୍ଠାନର ଯିଏ ଅଛନ୍ତି ପ୍ରତିଷ୍ଠାତା, ଆମେ ଅଧିକ କିଛି ଆଲୋଚନା କରିବା। ସାର୍, ଆପଣଙ୍କୁ ପ୍ରଥମେ 80ତମ ସ୍ୱାଧୀନତା ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆପଣ ଜଣେ ବ୍ୟବସାୟୀ, ଏଭଳି କୁନି କୁନି ପିଲାମାନଙ୍କୁ ଧରି ଇଏ ଗୋଟେ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି, କ'ଣ ଉଦ୍ଦେଶ୍ୟ? ନା ଟିକେ ରଖନ୍ତୁ।
ଓମ୍ ସତ୍ୟମ ଶିବମ ଟ୍ରେଡର୍ସର ସମସ୍ତ ଆମର ଷ୍ଟାଫ୍ ଏବଂ ସମସ୍ତଙ୍କୁ ନେଇ, କୁନି କୁନି ପିଲାମାନଙ୍କୁ ନେଇ ଏ ଉତ୍ସାହିତ। ମୁଁ ଆହୁରି ଅଧିକ ଉତ୍ସାହିତ ହେଉଛି। ଆମର ସୁନାର ଭାରତରେ ସୁନାର ପିଲାମାନେ ଯିଏକି ଆଗର ଭବିଷ୍ୟତକୁ ଆମେ ଇନ୍ସପାୟାର କରିବା ଆମର ପ୍ରଥମ କର୍ତ୍ତବ୍ୟ ଏବଂ ଆଜି ଜାତୀୟ ପର୍ବରେ ସମସ୍ତେ ଏକାଠି ହେଇଥିବାରୁ ମୁଁ ବହୁତ ଖୁସି।
ଇଏ କେତେ ବର୍ଷ ଧରିକି ହେଉଛି?
ଇଏ ଦୀର୍ଘ 35 ବର୍ଷ ଧରି ଏ ହେଉଛି। ଏ ଅନୁଷ୍ଠାନକୁ, ଏ ପର୍ବକୁ ମୋର ସହକର୍ମୀମାନେ, ମୋର ଏ ଓମ୍ ସତ୍ୟମ ଶିବମ ଟ୍ରେଡର୍ସର କର୍ମୀମାନେ ଯେଉଁ ଆଗେଇ ନେଉଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ସେ ସବୁ ଆୟୋଜନ ସେମାନେ ହିଁ କରିଛନ୍ତି। ହଁ, ନିଶ୍ଚିନ୍ତ ଆମେ ସେଇ ମୁହୂର୍ତ୍ତ ଆସିଯାଇଛି। ଆମେ ଆମର ଯିଏ ଆସିଛନ୍ତି ଗେଷ୍ଟମାନେ, ତାଙ୍କୁ ଡାକିକି ଆମେ ପତାକା ଉତ୍ତୋଳନ କରିବୁ, ପିଲାମାନଙ୍କୁ ଉତ୍ସାହିତ କରିବୁ, ଖାତା କଲମ ଦିଆଯିବ ଏବଂ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ଟପ୍ 10ରେ ଯେଉଁ ଅଛନ୍ତି, HSC ଏକ୍ଜାମିନେସନରେ ଯିଏ ଟପ୍ ହେଇଛନ୍ତି, ତାଙ୍କୁ ବି ଆମେ ନିମନ୍ତ୍ରଣ କରିଛୁ। ଦୁଇ ଜଣ ପିଲାଙ୍କୁ ଆମେ ଦେବୁ, ସ୍ୱାସ୍ଥ୍ୟ ଦେବୁ। ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଆମେ ପ୍ରାଧାନ୍ୟ ଦେଉଛୁ।
ଇଏ ଗୋଟେ ନିଆରା ବାର୍ତ୍ତା ଯାଉଛି ଆଜ୍ଞା। ଓଡ଼ିଶାବାସୀ ଦେଖୁଛନ୍ତି, ଆପଣ ବ୍ୟବସାୟୀ, କିନ୍ତୁ କେଉଁଠି ନା କେଉଁଠି କୁନି କୁନି ପିଲାମାନଙ୍କ ସହିତ ଏଇ ଭାରତର ପର୍ବ, ଗଣପର୍ବ ଆମେ କହିପାରିବା, ସ୍ୱାଧୀନତା ଦିବସ, ଜାତୀୟ ପର୍ବ, ତାକୁ ପାଳୁଛନ୍ତି। ଏଭଳି ଏକ ନିଆରା ପରିକଳ୍ପନା କେମିତି ଆସିଲା ସାର୍?
ଆଜ୍ଞା, କୌଣସି ପର୍ବ କୌଣସି ରାଜ୍ୟରେ ପାଳନ କରାଯାଏ। ଇଏ ଏକ ଜାତୀୟ ପର୍ବ ଯିଏକି ସାରା ଭାରତ ବର୍ଷରେ ଉହ୍ଲାଦ ଆନନ୍ଦମୟରେ ପାଳନ କରାଯାଏ। ତା ଦେହରେ ଆମେ ସମସ୍ତେ ସାମିଲ ହେଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟ ମନେ କରୁଛୁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆମେ ସେଇଥିପାଇଁ କହୁଛୁ ଇଏ ନିଆରା ପର୍ବ ଏଠି ପାଳନ କରାଯାଉଛି, କାହିଁକି ନା ଆମେ ଜାଣିଛେ ଘର ଘର ତିରଙ୍ଗା, ହର ଘର ତିରଙ୍ଗା। ଇଏ ପ୍ରଧାନମନ୍ତ୍ରୀ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ଘରେ ତ୍ରିରଙ୍ଗା ଉଡ଼ିବାର କଥା। ଇଏ ଆମେ କାହିଁକି ଉଡ଼େଇବା, କାହିଁକି ଏ ତ୍ରିରଙ୍ଗାର ପର୍ବକୁ ପାଳିବା?
ହେଉଛି ଉମାକାନ୍ତ ମହାନ୍ତି। ମୁଁ ଦୀର୍ଘ 35 ବର୍ଷ ତଳେ ଏଇ ପ୍ରତିଷ୍ଠାନଟାକୁ ଆରମ୍ଭ କରିଥିଲୁ ଆମେ ବାବୁଙ୍କର ମୋର। ଯାହା ହଉ, ଆଜିକା ଦିନରେ ଏ ଫାର୍ମଟା ବହୁତ ମାନେ ବିସ୍ତୃତ ହେଇଗଲାଣି। ବହୁତ ମାନେ ମିନିମମ୍ 30ରୁ ଉର୍ଦ୍ଧ୍ୱ ପିଲା କର୍ମଚାରୀ କାମ କରୁଛନ୍ତି। ଆଉ ଏଠାରେ ପ୍ରତିବର୍ଷ ଏଇ ଦିବସଟିକୁ ପାଳନ କରାଯାଏ ଏବଂ ନିକଟସ୍ଥ ହେଉ ବା ପାଖାପାଖି ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ଭଲ ନମ୍ବର ରଖିଥାନ୍ତି, ସେମାନଙ୍କୁ ଏ ସତ୍ୟମ ଶିବମ ଟ୍ରେଡର୍ସ ତରଫରୁ କିଛି ପୁରସ୍କୃତ କରାଯାଏ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କିଛି ପୁରସ୍କୃତ ମାନେ ଦିଆଯାଏ, ସେ ମାନେ ସାହାଯ୍ୟ କରାଯାଏ। ଆଉ ଏଇ ଅନୁଷ୍ଠାନ ଏମିତି ପ୍ରତିବର୍ଷ ଏମିତି କରିବାର ଯୋଜନା ରଖିଛି। ଆହୁରି ଆଗକୁ ଆଗକୁ ଏମିତି ବଢ଼ିବାର ଅଛି। ମୁଁ ଆଶା କରେ ମାନେ ଭଗବାନଙ୍କ ଆଶୀର୍ବାଦରୁ ଏ ଅନୁଷ୍ଠାନକୁ ଆହୁରି ଉନ୍ନତରୁ ଉନ୍ନତର ହେଉ, ଏତିକି ରଖି ମୁଁ।
ମୁଁ ମନୋରଞ୍ଜନ ଦାସ, ଓମ୍ ସତ୍ୟମ ଶିବମ ଟ୍ରେଡର୍ସର 16 ବର୍ଷ ହେଲା କାମ କରୁଛି। ଆମର ଏଇ ଅନୁଷ୍ଠାନ ଏଇ ଅଞ୍ଚଳରେ ବିଭିନ୍ନ ସେବା ଯୋଗାଇ ଆସୁଛି। ତା ସହିତ ମଧ୍ୟ ଏ ଅଞ୍ଚଳର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିକି ସେମାନେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରହିଛି। ଆଉ ସର୍ବୋପରି ଏହି ଉତ୍ସବରେ ମୁଁ ଆମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଆଦିତ୍ୟ କୁମାର ଗଜେନ୍ଦ୍ର ମହାଶୟ।
ଯେଉଁ ଅର୍ଗାନାଇଜ୍ କରି ଏ ଅନୁଷ୍ଠାନଟାକୁ ଗଢ଼ି ଆଣିଛନ୍ତି, ସେମାନେ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଏବଂ ଆଜିର ଅନଏମ୍ପ୍ଲୟମେଣ୍ଟ ସମୟରେ ଜେନ୍ଜି ପିଲାମାନଙ୍କୁ କର୍ମସଂସ୍ଥାନ ଯୋଗାଇ ଦେଇ ସିଏ ଦେଶର ଉନ୍ନତି ପଥରେ ଆଗେଇ ନେଉଛନ୍ତି। ଏବଂ ମୁଁ ମୋର ବ୍ୟକ୍ତିଗତ ଭାବରେ କହିବି, ମୁଁ ଆଦିତ୍ୟ ଗଜେନ୍ଦ୍ର ମହାଶୟଙ୍କୁ ନିଜର ଗୁରୁ ବୋଲି ସ୍ୱୀକାର କରିଛି। କାହିଁକି ନା ତାଙ୍କର 30-35 ବର୍ଷର ଅଭିଜ୍ଞତା ଅଛି। ଏବଂ ମୁଁ କାହିଁକି ଗୁରୁ ବୋଲି ମାନେ ନା, ଆମେ ଯାହାଠୁ କିଛି ଶିଖିବାର ଅଛି, ଯାହାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମେ କିଛି କାମ କରିବାର ଅଛି, ପ୍ରତ୍ୟେକ ଦିନ ମୋ କର୍ମକ୍ଷେତ୍ରକୁ ଆସି ମୁଁ ତାଙ୍କୁ ସମ୍ମାନ ଦେଇ ମୋ କାମ ଆରମ୍ଭ କରେ। ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ତାଙ୍କ ପରିବାରକୁ ସୁଖ ସମୃଦ୍ଧି ଭଗବାନ ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।
ମୋର ନାମ ଆଶୀର୍ବାଦ ଗଜେନ୍ଦ୍ର। ମୁଁ ଓମ୍ ସତ୍ୟମ ଶିବମ ଟ୍ରେଡର୍ସର ଯିଏ ଓନର୍ ଆଦିତ୍ୟ କୁମାର ଗଜେନ୍ଦ୍ରଙ୍କ ପୁଅ। ମୁଁ ଏହି ସଂସ୍ଥା ମୁଁ ଯେତେବେଳେ ଛୋଟବେଳୁ ମୁଁ ପଢ଼ି ଆସିଥିଲି, ଜନ୍ମବେଳୁ ଏହି ସଂସ୍ଥା ମୋ ବାବା କରି ଆସିଛନ୍ତି ଯେ କହିଛନ୍ତି ମୋତେ, ଯେମିତି ତୁମେ ମା ବାପାଙ୍କୁ ଭଲ ପାଉଛ, ସେମିତି ଜନ୍ମମାଟି ବି ଭଲ ପାଉଥିବ। ଏଇ ସ୍ୱାଧୀନତା ଦିବସରେ ଆମେ ଯେମିତି ସବୁବେଳେ ସ୍ୱାଧୀନ ହେଇକି ରହୁଛୁ, ସେହିପରି ସ୍ୱାଧୀନ ଭାବେ କାମ କରିକି ଆଗକୁ ବଢ଼ି ଚାଲିବା ଆମେ, ଏହା ମୋତେ ମୋ ବାବା ଶିଖେଇ ଚାଲିଛନ୍ତି। ଏଣୁ ମୁଁ ଗର୍ବିତ ଯେ ମୋ ବାବା ଏକ ଏହି ଅନୁଷ୍ଠାନରେ ଏହି ସ୍ୱାଧୀନତା ଦିବସକୁ ପାଳିତ ଆସୁଛନ୍ତି। ଆଧାର ଅନୁପ୍ରାଣିତ ହେଉଛି ଏହି ସଂସ୍ଥା ଯେମିତି ଆଗକୁ ଆଗକୁ ବଢ଼େଇବୁ, ସେହିପରି ସ୍ୱାଧୀନତା ଦିବସ ବି ଏମିତି ପିଲାମାନେ ଆସୁଥିବେ, ଏମିତି ସବୁ କର୍ମଚାରୀ ଆସୁଥିବେ, ଆମେ ଏହି ସଂସ୍ଥାକୁ ଆହୁରି ଆଗକୁ ଆଗକୁ ବଢ଼େଇବୁ ସ୍ୱାଧୀନତା ଦିବସରେ।
ମୋ ନାଁ ହେଉଛି ଅନିତା ଗଜେନ୍ଦ୍ର। ମୁଁ ଜଣେ ଆଇନଜୀବୀ। ଏଇଠି ଆମର ପ୍ରତିବର୍ଷ ଏଇଟା ମୋ ଦାଦା ଆମ ଘରର ଏଇଟା ପ୍ରତିଷ୍ଠାନ, ଏଇଟା ଅନୁଷ୍ଠାନଟା। ଏଇଟା ଭଗବାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ, ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏଇଟା ପ୍ରତିବର୍ଷ ଏଇଠି ସେଲିବ୍ରେସନ୍ ହୁଏ ଆମର। ଆମର ସତ୍ୟବାଦୀ ଟ୍ରେଡର୍ସ ତରଫରୁ ମଧ୍ୟ ସମସ୍ତ ଯେଉଁ ସବୁ ସ୍କୁଲରେ ଆମର ଯେଉଁ ଅଛି, ପାଖାପାଖି ସ୍କୁଲରେ ଯେଉଁମାନେ ସବୁ ଉତ୍ତୀର୍ଣ୍ଣ, ଭଲ ପାଠ ପଢ଼ନ୍ତି କି ଯାହା ବି କିଛି ତାଙ୍କର କଳାକୃତି ସ୍କୁଲରେ କିଛି ବି ହେଇଥାଏ, ସେମାନଙ୍କୁ ସମ୍ମାନିତ କରାଯାଏ। ସେବା ବାବଦରେ ମଧ୍ୟ ସମସ୍ତଙ୍କୁ କିଛି ନା କିଛି ପୁରସ୍କୃତ କରାଯାଏ। ଭଗବାନଙ୍କ ଆଶୀର୍ବାଦରୁ ଏଇଟା ସବୁବେଳେ ଚାଲିଛି। ଏଇଥିରେ ବହୁତ ଆଗକୁ ବି ଆହୁରି ବହୁତ ଜିନିଷ ହେବାର ପ୍ଲାନ୍ ଅଛି। ଭଗବାନଙ୍କ ଆଶୀର୍ବାଦ ରହିଲେ ଆହୁରି ଆମେ ଏମିତି ଆଗକୁ ବଢ଼ି ବଢ଼ି ଚାଲିବୁ। ଏମିତି ସମସ୍ତଙ୍କର ସହଯୋଗ କାମନା ଯୋଗୁଁ ବି ଚାଲିଥାଉ, ଏତିକି ମୁଁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।
ନା ରୀତିପର୍ଣ୍ଣା ଜେନା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀ, ଭୁବନେଶ୍ୱରର ଛାତ୍ରୀ। ମୁଁ 2025-26 ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 568 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଆଉ ଆଜି ଏଭଳି ଏକ ଦିନରେ ଓମ୍ ସତ୍ୟମ ଶିବମ ଟ୍ରେଡର୍ସ ତରଫରୁ ତଥା ଏକ ବ୍ୟବସାୟିକ ଅନୁଷ୍ଠାନ ତରଫରୁ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ନିଜକୁ ବହୁତ ଖୁସି ଏବଂ ଗର୍ବିତ ଅନୁଭବ କରୁଛି। ଆଜି ଆମ ଦେଶର ସ୍ୱାଧୀନତା, ଆଜି ଠିକ୍ 80 ବର୍ଷ ତଳେ ଆମ ଦେଶ ସ୍ୱାଧୀନତା ପ୍ରାପ୍ତ କରିଥିଲା। ଆଜିର ଏଭଳି ଏକ ଅତ୍ୟନ୍ତ ପବିତ୍ର ଦିନରେ ମୋତେ ଏଭଳି ଏକ ସମ୍ମାନ ମିଳିଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ଏଥିର ସମସ୍ତ ଶ୍ରେୟ ମୁଁ ମୋ ବାପା ମା ତଥା ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। ମୁଁ ଆଶା କରେ ଯେମିତି ମୁଁ ବଡ଼ ହେଇକି ଆମ ଦେଶର ପ୍ରଗତି ପଥରେ ବହୁତ କିଛି କରିପାରିବି। ଠିକ୍ 80 ବର୍ଷ ତଳେ ଆମ ଦେଶ ସ୍ୱାଧୀନ ହେଇଥିଲା, କିନ୍ତୁ ଏ ସ୍ୱାଧୀନତାର କାହାଣୀ କେବଳ ଗୋଟିଏ ଦିନର ନଥିଲା। ଏହା ଥିଲା ବର୍ଷ ବର୍ଷ, 200 ବର୍ଷ ଇଂରେଜମାନେ ଶାସନ କରିଥିଲେ। କେତେ ସଂଘର୍ଷ, କେତେ ପରାକ୍ରମ ସେମାନେ ଦେଖାଇ ଇଂରେଜମାନଙ୍କ ତରଫରୁ ଆମ ଦେଶକୁ ସ୍ୱାଧୀନ କରିଥିଲେ। କେବଳ ଅହିଂସା ନୁହେଁ, ବରଂ ତା ପୂର୍ବରୁ ଆହୁରି କେତେ ବିଦ୍ରୋହ ହୋଇଥିଲା, କେତେ ଲୋକ ନିଜ ଜୀବନର ସୁଖ ଶାନ୍ତି ଏବଂ ଜୀବନକୁ ମଧ୍ୟ ବଳିଦାନ ଦେଇ ଦେଇଥିଲେ। ଆଜି ସେଇଥି ସେମାନଙ୍କ ସଂଘର୍ଷ ପାଇଁ ଆମେ ଆଜି ଆସି ଏ ମାଟିରେ ଠିଆ ହୋଇ ଆମେ ଏଇ ସ୍ୱାଧୀନତାର ସୁଖକୁ ଅନୁଭବ କରିପାରୁଛେ। ଏହା ନିଶ୍ଚୟ ଏକ ବଡ଼ କଥା। କେବଳ ସ୍ୱାଧୀନତା ମିଳିଗଲେ ହେବନି, ବରଂ ସେଇ ସ୍ୱାଧୀନତା ପାଇଁ ଆମ ଦେଶକୁ ଆହୁରି ଆଗେଇ ନେଇଯିବାକୁ ପ୍ରଚେଷ୍ଟା କରିବା ହେଉଛି ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଯୁବପିଢ଼ିର ଦାୟିତ୍ୱ। ଏଥିପାଇଁ ମୁଁ ନିଶ୍ଚୟ ଯେମିତି ବଡ଼ ହୋଇ ଆମ ଦେଶ ପାଇଁ କିଛି କରିବି, ସେଥିପାଇଁ।
ମୋ ନାଁ ହେଉଛି ସୁପ୍ରୀତି ପ୍ରିୟଦର୍ଶିନୀ ଜଗତୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବଡ଼ଗଡ଼ ବ୍ରିଟ୍ କଲୋନୀରେ ପାଠ ପଢ଼ୁଥିଲି। ମୁଁ ଏଇ ବର୍ଷ 2025-26 ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 570 ମାର୍କ, 570 ଅର୍ଥାତ୍ 95% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି। ଆଜି ମୋତେ ଓମ୍ ଟ୍ରେଡର୍ସ ଏମିତି ସମ୍ମାନିତ କରିଥିବାରୁ ମୁଁ ବହୁତ ନିଜେ ଖୁସି ମନେ କରୁଛି ଏବଂ ଏହି ସଫଳତାର ଶ୍ରେୟ ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ, ତାପରେ ମୋ ବାପା ମା ଏବଂ ମୋ ଶ୍ରେଣୀ ଶିକ୍ଷକ ଏବଂ ମୋ ସ୍କୁଲକୁ ଦେବାକୁ ଚାହୁଁଛି। ମୁଁ ନିଜକୁ ବହୁତ ଗର୍ବିତ ମନେ କରୁଛି। ଆଜି ଆମ ଭାରତ ପାଇଁ ଏକ ବହୁତ ବଡ଼ ଦିନ, କାହିଁକିନା ଆଜି ହେଉଛି 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15ରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆଜି ଦେଶ ସ୍ୱାଧୀନ ହେବାର 80 ବର୍ଷ ହେଇଗଲାଣି। ମୁଁ ଆଶା କରିବି ଦେଶ ଏମିତି ପ୍ରଗତି ପଥରେ ଆଗେଇ ଚାଲିଥାଉ।
ମୋ ନାଁ ସୋନାଲି ଜେନା।
ଏଇ ଯେଉଁ ଆମର ଏ କମ୍ପାନୀର ଯେଉଁମାନେ ସବୁ ଅଛନ୍ତି ବଡ଼ ଲୋକମାନେ, ବହୁତ ଭଲ, ବହୁତ କାଇଣ୍ଡ ପର୍ସନ୍ ସେମାନେ। ଯାହା ହଉ, ସେମାନେ ଏଇସବୁ ଅନୁଷ୍ଠାନ କରୁଛନ୍ତି ବୋଲି ଆମେ ଏଇଠି ଆସିକି ଯୋଗ ଦେଇପାରୁଛୁ ଆଉ ଆମେ ଜାତୀୟ ପତାକାକୁ ଉତ୍ତୋଳନ କରିପାରୁଛୁ। ବହୁତ ଖୁସି ଲାଗୁଛି। ଏଇ ଏମିତି ଭଲ କାମ କଲେ ଭଲ, ବହୁତ ଖୁସି ଲାଗୁଛି।
ମନୀଷା ରାଣୀ ଷଡ଼ଙ୍ଗୀ। ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବଡ଼ଗଡ଼ର ଝିଅ। ଏଇଠି ଖାତା ପେନ୍ ମିଳୁଛି, ସେମାନେ ବହୁତ ବି ସାହାଯ୍ୟ କରୁଛନ୍ତି ଆମର, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଯେତେବେଳେ ଏଇ ମାନେ 80ତମ ଅଗଷ୍ଟ 15ରେ ସ୍ୱାଧୀନତା ପାଇଥିଲେ, ସେଥିପାଇଁ ଆମେ ଆକୁ ପାଳି ଆସୁଛେ। ଆମେ ଆକୁ ପାଳିଲେ ବି ଆମର ଦେଶର ଉନ୍ନତି ହେଇପାରିବ।
କେ ଦୀପ୍ତି। ବହୁତ ଖୁସି ଅଛି। ଏଇ ସ୍ଥାନକୁ ମୁଁ ବହୁତ ଖୁସି ଆସିଛି। ମୁଁ ସବୁ ବର୍ଷ ଅଗଷ୍ଟ 15 ଦିନ ଏଇଠିକି ଆସେ, ବହୁତ ଖୁସି ମୋତେ ମଧ୍ୟ ଲାଗେ। ଜାଣିଛି ବହୁତ କିଛି, ବହୁତ କିଛି। ଏଇ ଦିନ ଆମକୁ ସ୍ୱାଧୀନତା ପାଇଥିଲା 1947 ମସିହାରେ। ଭି ଆର୍ ଆମ୍ବେଦକର ଆମର ସମ୍ବିଧାନରେ ପ୍ରଣୟନ କରିଥିଲେ। ସେ ଯେଉଁ ମୁଁ ବହୁତ ବହୁତ ଗର୍ବିତ କରୁଛି। ପ୍ରତିବର୍ଷ ଭାରତରେ ଏହା ଧୁମଧାମରେ ପାଳନ କରାଯାଏ।
ନା କାହିଁକି ନା ଆମେ ଯେତେବେଳେ ଭାରତୀୟ, ଆମେ ଉତ୍କଳୀୟ, ଆମ ସଂସ୍କୃତି, କଳା, ପର୍ବପର୍ବାଣୀ ସବୁକିଛି ନିଆରା। କିନ୍ତୁ ଏ ପର୍ବ ହେଉଛି ଆମ ବିଜୟ, ଆମ ସମସ୍ତ ଭାରତୀୟଙ୍କ ବିଜୟର ପର୍ବ। ତେଣୁ ନିହାତି ଭାବରେ ଏ ବିଜୟର ପର୍ବକୁ ପାଳିବା ଏବଂ କେଉଁଠି ନା କେଉଁଠି ଯେଉଁ ମହାନ ମହାପୁରୁଷମାନେ ନିଜର ବଳିଦାନ ଦେଇ ଏ ଦେଶକୁ ସ୍ୱାଧୀନ କରିଛନ୍ତି, ତାଙ୍କର ଗାଥା, ତାଙ୍କର ଗାରିମାକୁ କେଉଁଠି ନା କେଉଁଠି ବଖାଣି ପାରିଲେ ପ୍ରକୃତ ଆମେ ଭାରତୀୟ ବୋଲି କହିପାରିବା। ଭୁବନେଶ୍ୱରରୁ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।